ଟ୍ୱିନ୍ ସିଟି ନାହିଁ, ଟ୍ରାଇ ସିଟି ଆମେ କରିବାକୁ ଯାଉଛୁ। କାରଣ ପୁରୀ ହେଉଛି ଆମର ସମ୍ମାନ, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ପରିଚୟ। ସାରା ବିଶ୍ୱରେ ଆଜି ଯଦି ପରିଚୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ତେଣୁ ପୁରୀକୁ ଛାଡ଼ିକି କିଛି ବି ହେଇପାରେ ନା। ତେଣୁ ପୁରୀ, ଭୁବନେଶ୍ୱର, କଟକ ଏ ଟ୍ରିପଲ୍ ସିଟି ବା ଟ୍ରାଇ ସିଟିର ମାନ୍ୟତା ପାଇବାକୁ ଯାଉଛି। ଏପଟେ ମଧ୍ୟ ବଢ଼ି ବଢ଼ି ଯାଉଛି। ଆପଣ ଦେଖୁଛନ୍ତି ଯେତେ ସହର ବଢ଼ୁଛି, ଆସ୍ତେ ଆସ୍ତେ ବଢ଼ୁଛି। ପୁରୀ ବି ମଧ୍ୟ ଇଣ୍ଟରନ୍ୟାସନାଲ୍ ଫିଗର ହେବାକୁ ଯାଉଛି, ହେଇଛି ବି, ହେବାକୁ ଆହୁରି ବଢ଼ିବାକୁ ଯାଉଛି, ଏୟାରପୋର୍ଟ ସିଟି ହେବାକୁ ଯାଉଛି। ଏମିତି ବହୁତ କିଛି ପୁରୀରେ ମଧ୍ୟ ହେବାକୁ ଯାଉଛି। ପୁରୀରେ ଯେଉଁ ସୌନ୍ଦର୍ଯ୍ୟ ପ୍ରକୃତି ଭଗବାନ ଦେଇଛନ୍ତି, ସି ବିଚ୍ ଅଛି, ତାର ମଧ୍ୟ ସୌନ୍ଦର୍ଯ୍ୟକରଣ ହେବାକୁ ଯାଉଛି। ଏବଂ ପୁରୀ, କଟକ, ଭୁବନେଶ୍ୱର ଭିତରେ ଆଉ କୌଣସି ଡିଫରେନ୍ସ ରହିବନି, ଗୋଟେ ଟ୍ରାଇ ସିଟି ଭଳିଆ ହେଇକି ରହିବ ଏବଂ ବିଗାର ସିଟି ରହିବ। ଦେଖନ୍ତୁ, ଆମକୁ ପ୍ଲାନ୍ ୱେରେ ଯଦି ଆଗାମୀ 20 ବର୍ଷର ଆଗାମୀ ଭବିଷ୍ୟତକୁ ନ ଦେଖିବା, ଆମେ ଆଜି ଯେଉଁ ଅବସ୍ଥା ଦେଖୁଛୁ ଆଠୁ ସାଂଘାତିକ ଅବସ୍ଥା ଆମକୁ ଭୋଗ କରିବାକୁ ପଡ଼ିବ। ତେଣୁ ଆମେ ଟିପି ସ୍କିମ୍ରେ ବର୍ତ୍ତମାନ ଅଧିକରୁ ଅଧିକ ସହରକୁ ବଢ଼ାଇବା ପାଇଁ ଆମେ ଚାହୁଁଛୁ। ମୁଁ ଆହ୍ୱାନ ମଧ୍ୟ କରୁଛି, ଜନସାଧାରଣ ମଧ୍ୟ ଟିପି ସ୍କିମ୍କୁ ପସନ୍ଦ କରୁଛନ୍ତି। କାରଣ 100% ଜାଗା ଭିତରେ ଯଦି ଆମେ 60% ଜାଗାକୁ ଡେଭଲପ୍ କରିଦେଲୁ ଏବଂ 40% ଜାଗା ଉପରେ ରୋଡ଼, ଡ୍ରେନ୍, ସ୍ୱରେଜ୍ ଏମିତି ଇଲେକ୍ଟ୍ରିସିଟି କରିକି ତାକୁ ଦେଲୁ, ତାହେଲେ ତାଙ୍କର ଭ୍ୟାଲୁଏସନ୍ ମଧ୍ୟ ବହୁତ ବଢ଼ିଯାଉଛି, 3 ଗୁଣା 4 ଗୁଣା ଭ୍ୟାଲୁଏସନ୍ ବଢ଼ୁଛି। ତେଣୁ ସେଥିପାଇଁ ମଧ୍ୟ ଜାଗା ମାଲିକମାନେ ଏଥିରେ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏଇ ସ୍କିମ୍କୁ ନେଇକି ଆମେ ଅଧିକରୁ ଅଧିକ ଆଗେ କର୍ପୋରେସନ୍ ଗୁଡ଼ିଏ, ଏବେ ଭୁବନେଶ୍ୱରରେ ମୁଁ ବିଡ଼ିଏକୁ କହିଛି, ଆମେ ଯଥାଶୀଘ୍ର ଆହୁରି ବହୁତ ଟିପି ସ୍କିମ୍କୁ କରିବାକୁ ଆମେ ଯାଉଛୁ। କଟକରେ ମଧ୍ୟ କରିବୁ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଏଇ ଯେଉଁ ସିଟି ଗୁଡ଼ା ଆମର ଅଛି, କର୍ପୋରେସନ୍ ଗୁଡ଼ା ଅଛି, ସେ କର୍ପୋରେସନ୍ ଗୁଡ଼ାରେ ଆମେ ତୁରନ୍ତ ତାକୁ ଟିପି ସ୍କିମ୍କୁ ଅଧିକରୁ ଅଧିକ ଲାଗୁ କରିବାକୁ ଯାଉଛୁ। ଆ ଦ୍ୱାରା ପ୍ଲାନିଂ ୱେରେ ସହର ବଢ଼ିବ। ବାକି ଆପଣ ଯେଉଁ କଥା କହିଲେ, ଆମେ ଭୁବନେଶ୍ୱର ବିଡ଼ିଏର ସୀମା ପର୍ଯ୍ୟନ୍ତ ଆମେ ବିଡ଼ିଏକୁ ନେଇଛୁ। ଏଥର ଯେଉଁ ବୈଠକ ହେଲା, ଅଥରିଟି ବୈଠକ ହେଲା, ଅଥରିଟି ବୈଠକରେ ଆମେ ବିଡ଼ିଏର ଏଇ ଭୁବନେଶ୍ୱର ସୀମା ଯେତେ ପର୍ଯ୍ୟନ୍ତ ଅଛି ସେତି ପର୍ଯ୍ୟନ୍ତ ଆମେ ବିଡ଼ିଏ ଏରିଆକୁ ନେଲୁ। ସେପଟେ ସେମିତି କଟକରେ ମଧ୍ୟ ଯେଉଁ ବୈଠକ, ଅଥରିଟି ବୈଠକ ହେଲା, କଟକ ଡେଭଲପମେଣ୍ଟ ଅଥରିଟି ବୈଠକରେ ମଧ୍ୟ କଟକ ଯେପର୍ଯ୍ୟନ୍ତ ଭୁବନେଶ୍ୱର ସୀମା ପର୍ଯ୍ୟନ୍ତ କଟକକୁ ମଧ୍ୟ ଆମେ ବଢ଼େଇଲୁ, ଯଦ୍ୱାରା କି ଯେତେ ଏରିଆ ତା ଭିତରେ ଯାଉଛି ସବୁ ଡେଭଲପ୍ ୱେରେ ହେବ, ସବୁ ପ୍ଲାନିଂ ୱେରେ ହେବ। ତେଣୁ ବିନା ପ୍ଲାନିଂରେ ଆଉ କିଛି ହେବ ନାହିଁ। ଇଭିନ୍ ପ୍ଲାନିଂକୁ ମଧ୍ୟ ଆମେ ଅଧିକ ବଢ଼ାଇବା ପାଇଁ ପ୍ଲାନିଂର ସ୍ୱତନ୍ତ୍ର ଅଫିସ୍ ମଧ୍ୟ କରିବାକୁ ଯାଉଛୁ। ଯେଉଁ ଟାଉନ୍ ପ୍ଲାନିଂର କଥା ଅଛି, ଡାଇରେକ୍ଟର ଟାଉନ୍ ପ୍ଲାନିଂ, ତାର ମଧ୍ୟ ଅଫିସକୁ ଆମେ ସ୍ୱତନ୍ତ୍ର ଭାବରେ କରିବାକୁ ଯାଉଛୁ ଏବଂ ତାକୁ ସମ୍ପୂର୍ଣ୍ଣ ଷ୍ଟ୍ରେଙ୍ଗଥେନ୍ କରୁଛୁ, ଯାହାଫଳରେ କି ସାରା ଓଡ଼ିଶା ପ୍ରଦେଶରେ ଯେଉଁଠି ବି ସହର ହେଉଛି ବା ସହରାଞ୍ଚଳ ବଢ଼ିବାକୁ ଯାଉଛି, ସବୁ ପ୍ଲାନିଂ ୱେରେ ହେବ। ତାର ପାଇଁ ଆମେ ମଧ୍ୟ ଯୋଜନା କରୁଛୁ ଏବଂ ଆକୁ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ କରିବା ପାଇଁ ଚିନ୍ତା କରୁଛୁ। ଇଭିନ୍ ଯେଉଁ ଅନଡିଭାଇଡେଡ଼ ଯେଉଁ ଜିଲ୍ଲା 13ଟି ଥିଲା, ସେ 13ଟି ଜିଲ୍ଲା ବା 15ଟି ଭିତରେ ଆମେ ସୀମିତ କରିକି ଫାଷ୍ଟ ଆକୁ କରିବାକୁ ଆମେ ଚେଷ୍ଟା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।